କରିଛନ୍ତି ଯେ ଏଇ ଆରି ପାଇଁ ମୁଁ ଆତ୍ମହତ୍ୟା କରିଛି। ଆପଣ ଚିନ୍ତା କଲେ, ସେଇ ଜାଗାରେ ଯଦି ସୌମ୍ୟ ଜାଗାରେ ସୋନାଲି ଆତ୍ମହତ୍ୟା କରିଥାନ୍ତେ, ଗୋଟେ ମହିଳାଟି ଆତ୍ମହତ୍ୟା କରିଥାନ୍ତେ, ତାହେଲେ ଡିସିପି ମହାଶୟ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଘଡ ଘଡ କରି ଶୋଉଥାନ୍ତେ କି? ସେ ନିଶ୍ଚିତ। ଦେଖନ୍ତୁ, ତାଙ୍କର ସେଇଟା ପର୍ସନାଲ, କାହାର କେତେଟା କିଏ ବୟଫ୍ରେଣ୍ଡ ରଖିବ, କାହାର କ'ଣ ରଖିବ, କାହିଁକିନା 497 is legal. Phone 497 ଯଦି କଥା ଆପଣ କହିବେ, କାହାର କେତେଟା ଗାର୍ଲଫ୍ରେଣ୍ଡ କିଏ ରଖିବ, କାହାର କେତେଟା ବୟଫ୍ରେଣ୍ଡ ରଖିବ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 497 ଲିଗାଲ। ତେଣୁ ତାପରେ ଆମେ କିଛି କହିପାରିବା ନାହିଁ। ଆମର ଗତ 28 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଡିସିପି ଭୁବନେଶ୍ୱରଙ୍କୁ ଯେଉଁ ଆମର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ କରିଥିଲେ। କିନ୍ତୁ ଆମେ ତାକୁ କରେସ୍ପଣ୍ଡେନ୍ସ କରିଥିଲେ ଏବଂ ତା ଦେହରେ 21 ଦିନ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା, 21 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଦେଢ଼ ମାସରୁ 2 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଘଟଣାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଡିସିପି ଭୁବନେଶ୍ୱର ଗ୍ରହଣ କରିନାହାନ୍ତି, ଯାହାକୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଅନରେବୁଲ୍ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ, ଯେଉଁ ମାମଲାରେ ଆଜି ହିୟରିଂ ଥିଲା ଏବଂ ଆଜି ମାନ୍ୟବର ହାଇକୋର୍ଟ ଅସନ୍ତୋଷ ପ୍ରକାଶ କଲେ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେ କ'ଣ ପାଇଁ ସେମାନେ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ମାନିନାହାନ୍ତି, ତା ବିଷୟରେ ଏକ ସତ୍ୟପାଠ ଆସନ୍ତା 9 ତାରିଖ ଦିନ ପରବର୍ତ୍ତୀ ହିୟରିଂ ଭିତରେ ସେମାନେ ସବମିଟ୍ କରିବେ। ଦେଖନ୍ତୁ, ଗୋଟେ ଗଛର ସିନା ମଞ୍ଜିଟା ବୁଣି ସାରିଲା ପରେ ଆପଣ ତଦନ୍ତର ପ୍ରକ୍ରିୟା କଥା ଚିନ୍ତା କରିବେ। ବର୍ତ୍ତମାନ ସୁଦ୍ଧା ଗଛର ମଞ୍ଜି ଯେଉଁଟା ଗଛର ମୂଳ ଯେଉଁଟା, ବର୍ତ୍ତମାନ ଇଣ୍ଟେନ୍ସନାଲି ଡିସିପି ଭୁବନେଶ୍ୱର ତାକୁ କରୁନାହାନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଯଦି ଗୋଟେ ଦେଖନ୍ତୁ, ରାଜନୈତିକ ଚାପ ଆମେ କହିପାରିବା ଯେ ପଲିଟିକାଲ ଲୋକ ଆଦିରେ ଅଛନ୍ତି କିମ୍ବା ତା ଦେହରେ ବଡ଼ ବଡ଼ ହସ୍ତି ମଧ୍ୟ ଥାଇପାରନ୍ତି। ଆମେ କେମିତି କହିବା? ଯେତେବେଳେ ପର୍ଯ୍ୟନ୍ତ ଯଦି ଜଣେ ଗୋଟେ ଏଫଆଇଆର୍ଟେ, ଯେଉଁଟା first information report, as per the direction of honourable Supreme Court, Supreme Court କହିଲେ ଯେଉଁଠି କଗ୍ନିଜେବୁଲ୍ ଅଫେନ୍ସ ଯେଉଁଠି ମେଡ୍ ଆଉଟ୍ ହେଉଛି, ସେଠି ଇମିଡ଼ିଏଟଲି ରେଜିଷ୍ଟର ଦ କମ୍ପ୍ଲେନ୍। ଏବଂ ଯେଉଁଠି ଗୋଟେ ଏଫଆଇଆର୍ଟେ ରେଜିଷ୍ଟ୍ରେସନ୍ କରା ଯେଉଁଠି ଯେଉଁ ପୋଲିସ କରୁନି, ତାଙ୍କଠାରୁ ଆମେ କେମିତି ଆଶା କରିବା ଯେ ତାଙ୍କୁ ନ୍ୟାୟ ପାଇବା ବୋଲି? ଏବଂ ହାଇକୋର୍ଟଙ୍କର ଡିରେକ୍ସନ୍ ପରେ, ହାଇକୋର୍ଟଙ୍କର ପୁରା ଡାଇରେକ୍ଟ ଡାଇରେକ୍ସନ୍ ଅଛି ଏବଂ 21 ଦିନ ପାଇଁ ଗୋଟେ ଟାଇମ୍ ଫିକ୍ସ କରାଯାଇଛି, ତାପରେ ମଧ୍ୟ ଇଣ୍ଟେନ୍ସନାଲି ପୁରା ମାନେ ଜାଣି ଶୁଣିକିରି ଆପଣ କହିପାରିବେନି ଯେ ସେ ଅଜାଣତରେ କରିଛନ୍ତି ବୋଲି। ସେ ଯେହେତୁ ଜଣେ ରେସ୍ପନ୍ସିବିଲିଟି ଅଫିସର ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି ହେଉଛି ଯେ ପବ୍ଲିକକୁ ନ୍ୟାୟ ଦେବା। ଯଦି ଗୋଟେ ଏଠି ଗୋଟେ ରାଜଧାନୀର ଛାତି ଉପରେ ଯେଉଁ ଘଟଣାଟି ଗଣମାଧ୍ୟମର ଗୋଟେ ଶିରୋନାମା ପାଲଟିଥିଲା ଗତ କିଛି ଦିନ ପୂର୍ବରୁ, ଯଦିଓ ଦିନକୁ ଦିନ ସେ ଯେଉଁଟା ଚାହୁଁଛନ୍ତି ସେଇଟା ଘଟଣା ଘଟୁଛି। କାହିଁକିନା ଗଣମାଧ୍ୟମ ସଦାବେଳେ କ'ଣ କରୁଛି, ଯେଉଁଟା ସାମାଜିକ ଗଣମାଧ୍ୟମ ଯେଉଁମାନେ ଜେନେରାଲି ସେମାନେ କରୁଛନ୍ତି, ଯେଉଁମାନେ ଯେଉଁ ପ୍ରମୁଖ ଗଣମାଧ୍ୟମ ମାନେ ଯେତେବେଳେ ଯେଉଁ ଘଟଣାଟି ଘଟୁଛି ତାକୁ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଯେଉଁ ଘଟଣାଟି ଘଟି ଯାଉଛି ସେ ସବୁବେଳେ ତାଠୁ ଓଭରଲୁକ୍ କରି କରି ଖସି ଖସି ଯାଉଛନ୍ତି। ଯେଉଁଟାକୁ ଡିସିପି ମହୋଦୟ ଚାହୁଁଥିଲେ ଯେ ଯେହେତୁ ଇନ୍ the timing, ଆପଣ ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କଲେ ଏବଂ ତାଙ୍କର ସୁଇସାଇଡ଼ାଲ ନୋଟ୍ରେ ସେ କ୍ଲିଅର ମେନସନ୍ କରିକି ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ, ଏଇଟା ଆପଣ ଯଦି ପ୍ରକୃତରେ ଆଗ ଜିନିଷକୁ ତର୍ଜମା କରିବେ, କେଉଁଠି ନା କେଉଁଠି ଗୋଟେ ଆପଣ ଦେଖିବେ, ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଯେତେବେଳେ କ୍ୟାରି ଆଉଟ୍ ସେମାନେ କରୁନାହାନ୍ତି ଏବଂ ମିଡ଼ିଆରେ ସେଇଟା ବାଜୁଛି, ଆପଣ ମନା କରିପାରିବେନି ଆମେ ଜାଣିନୁ ବୋଲି। କିଛି ନା ଯେଉଁଠି ନା ଯେଉଁଠି ଗୋଟେ ହେଭି ଜୋରେ ପ୍ରେସର ରହୁଛି, ଯେଉଁ ପ୍ରେସର ଆଗରେ ଡିସିପି ମୁଣ୍ଡ ନୁଆଉଛନ୍ତି, ତାଙ୍କ ମୁଣ୍ଡ ସେଠି କାମ କରୁନି।
ଆଗରେ ଏମିତି କିଛି ପ୍ରେସର ରହୁଛି ଯୋଉଟା ନୁଆଇଁ ଯାଉଛି ପୋଲିସ?
ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ସେମାନେ ସବୁବେଳେ ଡିସିପି ଭାବନ୍ତି କ'ଣ ଯେ ମନେକର ଜଣେ ଆଡ଼ଭୋକେଟ୍ ଜଣେ କାମ କେତେ ବାଟ ସେମାନେ ଯିବେ, କିଛି ଦିନ ପରେ ସିଏ ବି ସାଇଲେଣ୍ଟ ହେଇକି ରହିଯିବେ। ସେମାନେ ଜାଣିନଥିଲେ ଯେ ଆମେ ଅଦାଲତ ଅବମାନନା ତାଙ୍କ ନାଁରେ ମାମଲା ରୁଜୁ କରିବୁ, ହାଇକୋର୍ଟ କ'ଣ ଷ୍ଟେପ୍ ନେବେ। ଆପଣ ଦେଖନ୍ତୁ ଆଗକୁ ସେମାନେ କ'ଣ କହୁଛନ୍ତି। ନିଶ୍ଚିତ ଭାବରେ ଡିସିପି ଅନରେବୁଲ୍ ହାଇକୋର୍ଟ ନ୍ୟାୟାଳୟଙ୍କ ଆଗରେ ମୁଣ୍ଡ ନୁଆଁ ପାଇଁ ବାଧ୍ୟ ହେବେ।